ब्रह्मार्पणं ब्रह्म हविः ब्रह्माग्नौ ब्रह्मणा हुतं ब्रह्मैव तेन गन्तव्यं ब्रह्मकर्म समाधिनः। अहं वैश्वानरो भूत्वा प्राणिनां देहमाश्रितः प्राण अपानः समायुक्तं पचाम्यन्नं चतुर्विधम्। ॐ शान्ति शान्ति शान्तिः। ଖାଇବା ପୂର୍ବରୁ ଗୀତାର ଯଦି ଏଇ ଦୁଇଟା ଶ୍ଲୋକ ଆପଣ ପଢ଼ିବେ, ତାହେଲେ ସେ ଖାଦ୍ୟ ଭଗବାନଙ୍କୁ ଅର୍ପଣ ହେଇଯିବ, ଭଗବାନଙ୍କ ପାଖରେ ଭୋଗ ଲାଗିଯିବ। ଯାହା ବି କିଛି ଖାଉଛନ୍ତି, କିଛି ବି ବରା, ସିଙ୍ଗଡ଼ା, ଆଳୁଚପ, ବାହାରେ କିଛି ବି ଯାହା ଖାଉଛନ୍ତି, ଯଦି ଭଗବାନଙ୍କୁ ଅର୍ପଣ କରି ଖାଇବେ, ତାହେଲେ ସେ ଖାଦ୍ୟ ଆପଣଙ୍କ ଶରୀରକୁ ଗଲେ କିଛି କ୍ଷତି କରିବ ନାହିଁ। ଇଏ ହେଲା କଥା। ମୋତେ ଜଣେ ମୋର ଏଇ ଯେଉଁ ସବସ୍କ୍ରାଇବରମାନଙ୍କ ଭିତରୁ ଜଣେ ମୋତେ ଫୋନ୍ କରିକି ସ୍ପେସିଆଲି କହିଲେ ଯେ କିଛି ବନାନ୍ତୁ ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ମାନେ ଏମିତି ଭୋଜନ ପୂର୍ବରୁ କ'ଣ ପ୍ରାର୍ଥନା କରିବା, ଖାଇବା ପୂର୍ବରୁ କ'ଣ ଡାକିଲେ, କ'ଣ କେଉଁ ମନ୍ତ୍ର ଗାଇଲେ ସେ ଖାଦ୍ୟଟା ଭଗବାନଙ୍କୁ ସମର୍ପଣ ହେଇଯିବ। ତେଣୁ ଏଇ ଯେଉଁ ଶ୍ଲୋକ ଗାଇଲି ମୁଁ, ତାର ଆଗେ ଆମେ ଦୁଇଟା ଶ୍ଲୋକ ଆକ୍ଚୁଆଲି ଗୀତାର, ତାକୁ ଆଗେ ଟିକେ ବୁଝିଯିବା, ତାପରେ ଆମେ ତାକୁ ପ୍ରାକ୍ଟିସ୍ କରିବା। ब्रह्मार्पणं ब्रह्म हविः। ଇଏ ଯାହା ମୁଁ ଅର୍ପଣ କରୁଛି, ଏ ଯେଉଁ ଖାଦ୍ୟ ବ୍ରହ୍ମଙ୍କୁ ଅର୍ପଣ କରୁଛି। ब्रह्मार्पणं ब्रह्म हवि। ବ୍ରହ୍ମ ହବି ମାନେ ଯିଏ ଖାଇବ ଏକୁ ସିଏ ବି ବ୍ରହ୍ମ। ब्रह्मार्पणं ब्रह्म हवि ब्रह्माग्नौ ब्रह्मणा हुतम्। ଯାହା ଖାଉଛି, ଯେଉଁ ଜିନିଷ, ସିଏ ବି ବ୍ରହ୍ମ। ଯିଏ ହଜମ କରିବ, ଯିଏ ଭିତରକୁ ନବ, ଯେଉଁ ହାତ ବା ଯେଉଁ ଦାନ୍ତ, ସିଏ ବି ସବୁ ବ୍ରହ୍ମର ସତ୍ତା। ब्रह्माग्नौ ब्रह्मणा हुतम् ब्रह्मैव तेन गन्तव्यं ब्रह्मकर्म समाधिना। ଇଏ ବ୍ରହ୍ମ ଏକୁ ଗ୍ରହଣ କରୁଛନ୍ତି। ଏ ଯେଉଁ ଗ୍ରହଣ କରିବା ପ୍ରକ୍ରିୟା, ଏ ଯେଉଁ ଖାଇବା ପ୍ରକ୍ରିୟା, ଏଇଟା ବ୍ରହ୍ମ କର୍ମ। ଭାବନ୍ତୁନି ଖାଇବାଟା ଗୋଟେ ଆମ ନିଜ କାମ, ଏ ସେ କଥା ନାହିଁ। ଏଇଟା ବହୁତ ବଡ଼ କଥା। ଖାଇବା ପୂର୍ବରୁ ଲୋକ ବହୁତ ସାରା ଆଚାର ଜିନିଷ ବ୍ୟବହାର କରୁଥିଲେ, ମାନେ ଗୋଡ଼ ଧୋଇକି ପରିଷ୍କାର ପରିଚ୍ଛନ୍ନ ହେଇକି ଠିକ୍ଠାକ୍ ଆସିକି ବସିକି ଖାଦ୍ୟକୁ ନମସ୍କାର କରି ଭଗବାନଙ୍କୁ ଅର୍ପଣ କରି ଖାଉଥିଲେ। ଏବେ ତ ସେସବୁ ପରମ୍ପରା ଉଠିଗଲାଣି। ଲୋକ ଭାବୁଛନ୍ତି ଯେ ଏମିତି ଯେଉଁ ଖାଉଛନ୍ତି ଫାଷ୍ଟଫୁଡ଼ ଛିଡ଼ା ହେଇକି ସେଟା ଭାରି ଟ୍ରେଣ୍ଡି, ଏଠି ଠିକ୍ଠାକ୍। ନାଇଁ, ସେଟା ନୁହେଁ। ଭଗବାନଙ୍କୁ ଅର୍ପଣ କରି ଖାଇଲେ ସବୁ ଖାଦ୍ୟ ପ୍ରସାଦ ହେଇଯିବ। ତାପରେ ଏ ତ ପେଟ ଭିତରକୁ ପଳେଇଲା, ଏ ତ କର୍ମ ହେଲା। ତାପରେ ପୁଣି କ'ଣ? ଅହଂ ବୈଶ୍ୱାନର ଭୂତ୍ୱା। ପୁଣି ମୁଁ କ'ଣ ହେଇକି, ବୈଶ୍ୱାନର ମାନେ ଜଠରାଗ୍ନି, ଅଗ୍ନି ହେଇକି କ'ଣ କରୁଛି? ଜଠରାଗ୍ନି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମ ଆଶ୍ରିତ। ପ୍ରାଣୀମାନଙ୍କ ଦେହରେ, ଶରୀରରେ ମୁଁ ଅଛି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମ ଆଶ୍ରିତ ପ୍ରାଣ ଅପାନ ସମାୟୁକ୍ତମ। ପ୍ରାଣବାୟୁ ଅପାନ ବାୟୁ ଦୁଇଟା ସମାୟୁକ୍ତମ ପଚାମ୍ୟନ୍ନମ ଚତୁର୍ବିଧମ। ମୁଁ ଚାରି ପ୍ରକାର ଖାଦ୍ୟକୁ ହଜମ କରିପାରିବି, ମାନେ ହଜମ କରେଇଦେବି। କ'ଣ? ଚୋବ୍ୟ, ଚୋଷ୍ୟ, ଲେହ୍ୟ ଆଉ ପେୟ। ଚୋବ୍ୟ ମାନେ ଯେଉଁଟା ଚୋବେଇ ଚୋବେଇ ଖାଉଛନ୍ତି, ସେଟା ହେଲା ଚୋବ୍ୟ। ତାପରେ ଚୋଷ୍ୟ ଯେଉଁଟା ଶୋଷି ଶୋଷି ଖାଉଛନ୍ତି, ଚୋବ୍ୟ ଚୋଷ୍ୟ। ଲେହ୍ୟ ମାନେ ଚାଟି ଚାଟିକି ଯେଉଁଟା ଖାଉଛନ୍ତି ଏମିତି କରିକି, ଚୋଷ୍ୟ, ଲେହ୍ୟ, ତାପରେ ପେୟ ଯେଉଁଟା ପିଉଛନ୍ତି। ତେଣୁ ଇଏ ଚାରି ପ୍ରକାରକୁ ମୁଁ ହଜମ କରିଦେବି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମ ଆଶ୍ରିତ ପ୍ରାଣ ଅପାନ ସମାୟୁକ୍ତମ ପଚାମ୍ୟନ୍ନମ ଚତୁର୍ବିଧମ। ଚାରି ପ୍ରକାର ଖାଦ୍ୟକୁ ମୁଁ ହଜମ ଏମିତି କରିଦେବି। ତେଣୁ ଆଉ ଥରେ ଏଇ ମନ୍ତ୍ରକୁ ଗାଇବା। ब्रह्मार्पणं ब्रह्म हविः ब्रह्माग्नौ ब्रह्मणा हुतं ब्रह्मैव तेन गन्तव्यं ब्रह्मकर्म समाधिनः। अहं वैश्वानरो भूत्वा प्राणिनां देहम् आश्रितः प्राण अपान समायुक्तं पचाम्यन्नं चतुर्विधम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଥମେ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଅବଶ୍ୟ ତିନିଥର ଓଙ୍କାର କରିବେ, ନହେଲେ ଥରେ ଓଙ୍କାର କରିକି ବି ଷ୍ଟାର୍ଟ କରିପାରିବେ। କେମିତି?
ॐ ब्रह्मार्पणं ब्रह्म हविः ब्रह्माग्नौ ब्रह्मणा हुतं ब्रह्मैव तेन गन्तव्यं ब्रह्मकर्मसमाधिना। अहं वैश्वानरो भूत्वा प्राणिनां देहमाश्रितः प्राण अपानः समायुक्तं पचाम्यन्नं चतुर्विधम्। ॐ शान्ति शान्ति शान्ति। ଏବେ ଖାଦ୍ୟ ଆପଣମାନେ ଗ୍ରହଣ କରିପାରିବେ। ତେଣୁ ଏ ଭିଡ଼ିଓ କେମିତି ଲାଗୁଛି ମୋତେ ଜଣେଇବେ, କମେଣ୍ଟ କରିବେ। ନ କଲେ ଆକ୍ଚୁଆଲି ଟିକେ ଅଲଗା ଅଲଗା ଫିଲ୍ ହେଉଛି। ତେଣୁ କମେଣ୍ଟ କରନ୍ତୁ, ଜଣାନ୍ତୁ କ'ଣ ଆହୁରି ଅଧିକା କ'ଣ ଦରକାର ହେଇପାରିବ। ଠିକ୍, ଓକେ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।